ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ସମ୍ବଲପୁର ଜିଲ୍ଲାର ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମସ୍ଥାନ। ତାଙ୍କର ଘରଟା ଏଇଟା ପୁରୁଣା ଘର, ସେ ଯେଉଁଠି ଜନ୍ମ ହେଇଥିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସେଇଟା ମାଟି ଘରଟା ଅଧା ଭଙ୍ଗା ହିସାବରେ ଅଛି, ମୁଁ ଏବେ ଦେଖେଇବି। ଏ ଝିଅଟା ହେଉଛି ବୀର ସୁରେନ୍ଦ୍ର ସାଇଙ୍କ ନାତୁଣୀ। ଏଇଟା ହେଉଛି ତାଙ୍କ ଘରଟା ଆଜ୍ଞା। ଏଟା ବୀର ସୁରେନ୍ଦ୍ର ସାଇଙ୍କ ଷ୍ଟାଚ୍ୟୁ ଗୋଟେ ଅଛି। ଏଇ ଘର ଭିତରେ ସେ ଜନ୍ମ ହେଇଥିଲେ। ଦେଖନ୍ତୁ ଆଜ୍ଞା, ମାଟିର କାନ୍ଥ ଗୁଡ଼ାକ ଅଛି, ପୁରୁଣା ଘର। ବଢ଼ିଆ ହେଇଛି ଘରଟା। ଘରଟା ଏବେ ବି ଅଛି। ଏଇଟା ହେଉଛି ହୀରାକୁଦ ଡ୍ୟାମ୍ର ରିଜର୍ଭରଟା ଆଜ୍ଞା, ପୁରା ଲାଗିଛି ବୀର ସୁରେନ୍ଦ୍ର ସାଇଙ୍କ ଘରକୁ। ଦେଖନ୍ତୁ କେତେ ଡେଭଲପମେଣ୍ଟ କାମ ହେଇଛି, ସବୁ ରଙ୍ଗୀନ ବିଲ୍ଡିଂ। ଏଇଟା ବୀର ସୁରେନ୍ଦ୍ର ସାଇଙ୍କ ଘର ପଛପଟେ ଏ ଗୋଟେ ମନ୍ଦିର ଥିଲା ଗୋଟେ ବୀର ସୁରେନ୍ଦ୍ର ସାଇଙ୍କର, ରାଧାକୃଷ୍ଣ ମନ୍ଦିର। ଏବେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ପୁରା ଭାଙ୍ଗିଗଲାଣି। ଆଉ ଏଠି ପୂଜା ପାଠ କିଛି ହେଉନି। ଏଠି ଜାନୁଆରୀ 23 ତାରିଖରେ ବୀର ସୁରେନ୍ଦ୍ର ସାଇଙ୍କର ଗୋଟେ ଜୟନ୍ତୀ ହେବ। ବୀର ସୁରେନ୍ଦ୍ର ସାଇଙ୍କ ଘରର ପଛପଟିଟା ଏମିତି ପଡ଼ିଛି। ଏଇଟା ସେ ମନ୍ଦିରଟା, ପୁରୁଣା ମନ୍ଦିରଟା। ଭିତରେ ଆଉ କିଛି ପୂଜା ପାଠ ହେଉନି। ସେଠି ପିଲାମାନେ ତାସ ଖେଳୁଛନ୍ତି। ଦେଖନ୍ତୁ, ସେଇପଟେ ଯେଉଁ ଘର ଗୁଡ଼ାକ ଦିଶୁଛି ଆଜ୍ଞା, ଏ ଏରିଆରେ କୋଇଲା ବାହାରୁଛି। NLC ସେମାନଙ୍କ ପାଇଁ ଗୋଟେ ଗୋଟେ ଘର ବନେଇ ଦେଇଛି, ବହୁତ ବଢ଼ିଆ ପ୍ଲାନ୍ରେ ବନେଇଛି। ସେମାନଙ୍କୁ ପାଣି, ଇଲେକ୍ଟ୍ରି, ଶୌଚାଳୟ ସବୁ କରିଦେଇଛି। ଦେଖନ୍ତୁ ମନ୍ଦିରଟା ଭିତରକୁ ଚାଲନ୍ତୁ ଢୁକବା, ଦେଖିବା ଭିତରେ କ'ଣ ଅଛି। ଭିତରେ ଏଠି ଆଗ ପୂଜା କରୁଥିଲେ ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ରାଧାକୃଷ୍ଣଙ୍କ ମନ୍ଦିର ଥିଲା ଏଇ ଜାଗାଟା। ବୀର ସୁରେନ୍ଦ୍ର ସାଏ। ଏବେ ଲୋକମାନେ ଏଠି ବସି ମଦ ବି ପିଉଛନ୍ତି। ବର୍ତ୍ତମାନ ପୁରା ଅବହେଳିତ ଭାବରେ ପଡ଼ି ରହିଛି। ଏଇଟା ହେଉଛି ହୀରାକୁଦର ରିଜର୍ଭରଟା, ହୀରାକୁଦ ଡ୍ୟାମ୍ର ପାଣିଟା ଏତିକି ପର୍ଯ୍ୟନ୍ତ, ଏତିକି ଦୂର।